ଆଲୁକୁ ମାରିବୁନି, ବଜେଇକି ନହେଲେ ଯିବି। ଯିବା।
କ'ଣ ଚିଲଉଛୁ କଣ ପାଇଁ? ପିଇବି, ମୋ ଇଚ୍ଛା, ମୁଁ ପିଇବି।
ଆଗେ ନିକା ଆସ ମଦ ପିଇକି ଆସିକି।
କ'ଣ କହିଲି? ହାତ ଫାତ ଉଠେଇବୁନି ତ, ଯେତିକି କହିଲି ସେତିକି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ ଓଡ଼ିଆ। ପୂର୍ବ ବ୍ଲଗ୍ରେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ପୁଣି ଏ ବ୍ଲଗ୍ରେ ଟିକେ ସେଇଭଳିଆ ଭଲ ପାଇବା ଟିକେ ଦରକାର। ଜିନିଷଟା କ'ଣ ହେଇଛି, କୃଷ୍ଣା ମୋର ଟିକେ ଝଗଡ଼ା ହେଇଯାଇଛି, ମାନେ ଏମିତି ସବୁ କେଟପେଟ କେଟପେଟ ହେଇଯାଇଛି ଟିକେ। ତ ଏବେ ରୋଶନ ମୋର ଯାଇଥିଲୁ ଟାଟୁ କରି, ସେ ଟୋଟାଲ୍ ଗଲାନି ରାଗିକି। ତ ମୁଁ ବି ରାଗିକି ଟିକେ ଆଜି ଅଛି ପୁରା। ତ ଏବେ କ'ଣ କରିବା, ମୁଁ ରୋଶନକୁ ନେଇ ରୁମ୍ରେ ଛାଡ଼ିଦେବି। ତ ତମକୁ ଯଦି ଦିଦି ପଚାରିବ, କହିବ କି ଆଉ ସେ ତ ରାଗିକି ଅଛନ୍ତି, କୁଆଡ଼େ ଗଲେ ମୁଁ ଜାଣିନି, ଖାଲି ମୋତେ ଛାଡ଼ି ଦେଇକି ପଳେଇଲେ, ହେଲା। ଆଉ କିନ୍ତୁ ଏତିକି, ମୁଁ ତମକୁ ଫୋନ୍ କଲେ ତ ମୋବାଇଲଟା ହିଁ ବ୍ଲକ୍ ରେଡ଼ି ରଖିଥିବ, ହେଲା। କୋଉଟା କୋଉଟା ହେବ କହିଲା?
ବ୍ଲକ୍ ତ ମୋତେ ମେସେଜ କରିବ।
ହେଲା, ହଁ, ମୁଁ ମେସେଜ୍ କରିଦେବି ତମକୁ, ହେଲା। ମୁଁ ପୁରା ଏପଟୁ ବୋତଲ ଧରିକି ଏଣ୍ଟ୍ରି କରି ପୁରା ରାଗିକି ମୁଁ ଆଜି ପିଇକି ଯାଇଛି, ହେଲା। ହଁ, ହେଲା, ପିଇକି ଯାଇଛି, ପୁରା ରୋଲ୍ଟା କରିବି ଆଜି। ହେଲା, ତମେ ଖାଲି କହିବ ଭାଇ ରୁହ ରୁହ, ମାନେ ତମେ ଯଦି ନ ଜାଣ, ଭାଇ ରୁହ, କ'ଣ ଗୋଟେ ଏମିତି ହେଉଛ, ଝଗଡ଼ା ହେଉଛି, ଗୋଟେ ଏମିତି କ'ଣ ହେଉଛ। ମୁଁ ତ ତା ରୋଲ୍ ତ କରିବି, ହେଲା। ତମେ ଖାଲି ଏତିକି, ତମକୁ ଫୋନ୍ ଖାଲି ଗୋଟେ ମିସ୍ କଲ୍ ମାରି ତାର ମେସେଜ୍ କରିଦେବି, ହେଲା। ତ ଚାଲନ୍ତୁ ଦେଖିବା, ଯାହା ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଯାଅ ତ ବନ୍ଦ ହେଇଯିବ ବୋଲି ମୁଁ ଗଲାବେଳକୁ ବିୟର ଗୋଟେ କିଣିକି ନେଇ ପଳେଇଥିଲି। ଏବେ ଆସିକି ହେଇଗଲାଣି 12:30। 12:30 ମାନେ ସେ ମୋତେ 100 ଫୋନ୍ ଆସିଲାଣି। ମୁଁ କହିଲି ରହ ଟିକେ, ଯାଉଛି, ଘରେ କଥାବାର୍ତ୍ତା ହେଉଛି, କାମ ଟିକେ ଅଛି, ଏମିତି କହିକି ତାକୁ ଲଣ୍ଠନ ଦେଖେଇବି। ମୁଁ ଯାଏ ଆଗ। ପୁଣି ରୋଶନକୁ ଫୋନ୍ କରିଥିଲି, ରୋଶନ କ'ଣ କହିଲା, ତୋ ଦେହ ଭଲ ଲାଗୁନି। ବୋଉଲୋ, ଏ ପ୍ରାଙ୍କ ବାହାରି ପଡ଼ିଯିବ ଆଜି, ମୋ ଭଲ ଲାଗିଲାଣି। ରୁମ୍ ପାଖାପାଖି ପହଞ୍ଚିଲିଣି, ପହଞ୍ଚି ସାରେ ବିୟରଟା ପୁରା ଖୋଲିକି ଟିକେ ଢାଳି ଦେଇକି ତାପରେ ଯିବା ଆଉ ଭିତରକୁ, ଆଉ ମାଡ଼ ଖାଇବା ପାଇଁ ପୁରା ରେଡ଼ି। ଆଉ ଚାଲ। ଜିନିଷ କ'ଣ ହେଇଛି, ଆମେ ଯାଇଥିଲୁ ଭୋଜି, ଭୋଜିରେ ତାକୁ ଛାଡ଼ିଦେଲି। ମୁଁ ଏମିତି ସ୍କିମ୍ ପକେଇ ଦେଇଛି, ଘରେ କ'ଣ ବୋଉ ଡାକୁଛି, ମୁଁ ଯାଉଛି ଟିକେ, ଯାଇକି ଆସୁଛି। ଆଉ ଏବେ ରୋଶନକୁ ବି ପୁରା ପ୍ରି ପ୍ଲାନ୍ ରେଡ଼ି, କାହିଁକିନା ଏବେ ଆସିଲୁ ଗୋଟେ ନଙ୍ଗା ପୁରା ବାଗେଇକି ହେବ ଜିନିଷଟା। ମୁଁ ଯାଉଛି, ବୋତଲ ଗୋଟେ କିଣିବି, ଧରିକି ଆସିବି, ତାପରେ ଯାହା ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ। ଶୁଣ, ଆଉ ଗୋଟେ ସିଏ ତମେ ସେପଟକୁ ପଳେଇଥିବ, ସେପଟୁ ଚେୟାର ପକେଇ ନର୍ମାଲି ଏମିତି ଗେମ୍ ଖେଳିଲା ଭଳିଆ ମୋବାଇଲ ଫୋବାଇଲ ସେମିତି ତମ କରରେ ବସିବ। ଯାହା ଯାହା ହେବ ତମେ ସେଇଟା କ୍ୟାପଚର୍ କରିବ, ହେଲା। ତୁମେ ଯାଅ, ମୁଁ ଯାଇକି ଆସୁଛି। ବିୟର ପୁରା ଖୋଲିକି ମୁଁ ପୁରା ରେଡ଼ି କରି ରଖିଛି, ଆଉ ଖାଲି ଟିକେ ଛିଞ୍ଚି ଦେଇକି ବଡ଼ିରେ ଯିବା, ସେ ଯାହା ଯାଉଛି ଭିତରେ ଦେଖିବା, ଆଉ ଖାଇବି ଆଜି। ଆଉ ଭଲ ଦେହରେ ପଶିଗଲା ପ୍ୟାଣ୍ଟଟା। ହଁ, ରେଡ଼ି ରେଡ଼ି, ଚାଲ ଯିବା ଭିତରକୁ, ଦେଖିବା ତା ରିଆକ୍ସନ୍। ତା କହିବି ଏ ସେଇଟା ବନା, ସେଇଟା ବନା, ପୁଣି ତା ଦେହ ଖରାପ ଆଜି ଉଡ଼ିଲା ମୋତେ। ଆଉ ଚାଲ। କ'ଣ?
ମୁଣ୍ଡ ବିନ୍ଧିଲା, ମୁଁ ଶୋଇଛି।
ମୁଣ୍ଡ ବିନ୍ଧି? ଆଉ ତମେ କ'ଣ ଜଗିକି ବଇଛ ତାକୁ ଏଠି?
ମୁଁ ଗେମ୍ ଖେଳୁଛି।
ଖାଲି ତ ଗେମ୍ ଖେଳ ଆଉ। ଏଇ କୃଷ୍ଣା, ଉଠୁ। କ'ଣ ହେଇଛି? ହଁ।
ଏଇଟା ଗୋଟେ କିଏ ପକେଇଲା ବେ?
ଏଇଟା ପଡ଼ିଯାଇଥିବ।
ରହ।
ଏ ପଡ଼ିଗଲା, ପଡ଼ିଗଲା। ଇଏ ଉଠୁ ଉଠୁ।
ଟାଇମ୍ କେତେ ହେଲାଣି?
ଟାଇମ୍ 12:30, 12:45, ଗୋଟେ ପାଖାପାଖି ହବ। ହଁ, ଗୋଟେ ପାଖାପାଖି। ଉଠୁ ଉଠୁ ଉଠୁ।
ଘରେ ଏପର୍ଯ୍ୟନ୍ତ ଶୋଇ ନଥିଲେ କି?
ନା ବା, ଶୋଇନଥିଲେ, ସେ କଥା ଟିକେ ହଉଥିଲୁ ତ। ତାପରେ ସେଠୁ ହଁ।
ଏତେ ସମୟ ତ ଶୋଇ ଅନେଇ ନଥିବେ।
ଏତେ ସମୟ ଅନେଇ ନଥିବ କ'ଣ? ମୁଁ ଯାଇଥିଲି, କାମ ଥିଲା, ତା କଥା ହେଲା ପରେ ମୁଁ ଗଲି ଟିକେ ପଣ୍ଡାର ମୁଡ଼ି ଯାଇଥିଲି, ଯିବି ଆଉ ସେଇଠୁ ଯାଇକି
ଖାଇବାଟା ଦେଇଦେଲେ ଯାଇଥିଲେ ହେଇନଥାନ୍ତା?
ମୋର ମନ ନାହିଁ, ମୁଁ ପଳେଇଛି, ଆଉ କି କଥା ଖାଇବା।
ଖାଇବା ବୋଲି କୋଉ ଗୋଟେ ରାତିରେ ସେ ଖାଇବ ନା କଣ?
ଆଉ ସିଏ ରୋଷେଇ ତମ ଭୋକ ହଉଥିଲା ନା କଣ? ଖାଇବ ତ। ମୁଁ ଖାଇବିନି ସେଗୁଡ଼ା କିଛି, ମୋତେ ଖାଲି କଣ କହିଲୁ? ଶୁଣୁ, ଉଠୁ ବା, ଉଠୁ, ଉଠୁନୁ, ଉଠୁନୁ। ତୋର ଏଇ ଏଇ ତୁ ଶଳା ତଳକୁ ଯା, ତୁ ଶଳା ତଳକୁ ଯା, ଉଠୁବା ଯୋଉ କିଏ ବସି।
ତା ସାଙ୍ଗେ ରହୁଛୁ।
ହଁ, ତା ସହିତ କାଇଁ ରୋଲ କରୁଛୁ? ଗଲେ ଟିକେ ଅଣ୍ଡା ଭୁଜିଆ ଟିକେ କରିବୁ, ଖାଇଦେବା।
କି ଭୁଜିଆ କରିବି?
ଅଣ୍ଡା ଭୁଜିଆ।
ହଁ, ଚିକେନ ଯୋଉ ଗେମ୍ଫିକିନା ପଳେଇ ଗଲୁ, ଅଣ୍ଡା ଭୁଜିଆ ମୋ ପାଇଁ କରୁଥିଲେ।
ହଁ।
ଚିକେନ ଯୋଉ ଗେଞ୍ଜିକିନା ଆଇଲୁ ସେଠି।
କୋଉ ଚିକେନ ଗେଞ୍ଜି?
ଭୋଜିରେ।
ଭୋଜିରେ?
ହଁ।
ସିଏ କେତେବେଳେ ଖାଇଥିଲେ ଯାଇକି 9ଟା 9ଟା ବେଳକୁ ଭୋଜିରେ ଖାଇଦେଇ ଯାଇଥିଲୁ।
ନା, ଓଡ଼ିଆ କେତେ ଦୂର ଭୋଜି ମୁଁ କରିପାରିବିନି, ମୋ କଣ
ତୁ ରୋଲ କରନି, ଯା ଉଠିକି ଯା ଜଲ୍ଦି।
କରିପାରିବିନି।
ହୁଁ, କହିପାରିବୁନୁ? ତୋ ହାତ ଖାଇବା ଭଲ ଲାଗେ ମତେ, କରିପାରିବୁନି।
ମୋ ହାତ ତତେ ଖାଇବା ଭଲ ଲାଗେ?
ଆରେ ହାତ ମାନେ ଯୋଉ ଇଏ, ଯୋଉ ମାନେ ଯୋଉ ରାନ୍ଧିଲେ ଭଲ ଲାଗେ।
ମୁଁ ଏବେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୁଁ କିଛି କରିବିନି। ମୁଁ ଡ୍ରାଗନ ଫାଗନ ଲଗେଇନି, ମୁଣ୍ଡ ଟ୍ୟାବଲେଟ୍ ଚାରିଟା ଖାଇସାରିନି, ଚାନ୍ସ ନାହିଁ କିଛି କରିବା।
ନା, କର, ସତରେ କର, ମୋ ମୁଣ୍ଡ ଖରାପ କରନି।
ଯାଇ ଚିକେନ ଉଷୁମ କରିକି ରୁଟିରେ ଖାଇଦେ।
ନାଇଁ ନାଇଁ, ତୁ ଉଠୁ ଉଠୁ ଉଠୁ। ଚିକେନ କ'ଣ କରିବି?
ଉଷୁମ କରିକି।
ତ ଚିକେନ ଉଷୁମ କରିକି ମୁଁ ସେ ଖାଇବିନି ସବୁ।
ନା ଖା।
ମୁଁ ଖାଲି ଅଣ୍ଡା ଭୁଜିଆ ଟିକେ ଦରକାର ଟିକେ।
ନିଜେ କରିଦଉନୁ ରସୁଣ ତୋର ମିଶିକିନା।
ମତେ ଚାଖଣା ଆଇଟମ୍ ଟିକେ ଖାଇବାକୁ ଇଚ୍ଛା ହଉଛି। କି କଥା, ତୋ ଜବରଦସ୍ତି ନା କଣ? ତୋ ଜବରଦସ୍ତି ନା କଣ? ମୋର ଟିକେ ଖାଇବାକୁ ଇଚ୍ଛା ହଉଛି, ଜଲ୍ଦି କରିଦେ।
ମୁଣ୍ଡ ଖରାପ କରିନି କହୁଛି।
ଏଇ ଶୁଣୁ। ଏଇଟା ନେ, ଲଗା ମୁଣ୍ଡରେ, କର ଯା। ଉଠୁ ଉଠୁ ଉଠୁ, ଯା ଯା, ସିଆଡ଼େ ଯା, କରିବୁ ଯା। ଯା ଯା, କର, ଆଉ ଚିଲାନି, ଚାଚି ବାଚି ରହନି। ମୋ ମୁଣ୍ଡ ସେମିତି ଟିଣ ହେଇଯାଉଛି ପୁରା।
ମୋ ମୁଣ୍ଡ ବିନ୍ଧୁଛି।
ଆରେ ଭାଇ, ଟିକେ କର କହୁଛି ତ। ମୁଣ୍ଡ ବିନ୍ଧୁଛି କଣ? ମୁଣ୍ଡ ବିନ୍ଧୁଛି ସବୁବେଳେ ଗୋଟେ ତୋର। ଯା ଯା, ଉଠି ଯା, ଗଳି କରନି, ଯା ଜଲ୍ଦି ଯା। ଇରିଟେଟ୍ କରନି ମତେ ରାତି।
ନିଜେ ଯାହା କରିଦେଇକିନା ଆସେ।
ଆରେ ଭାଇ, ମୁଁ କରିପାରିବିନି। ତୁ କର।
ସବୁଦିନ ପୁଣି କେମିତି କଣ ଖାଇବେ ତମେ ଦି ଜଣ ଯାକ?
କଣ ଦି ଜଣ ଯାକ କରିକି ଖାଅ? ଯେତେବେଳେ ଯିଏ ନଥିବ।
ମ୍ୟାଗି ଚାଉମିନ ରାତିରେ ତମେ କେମିତି ଖାଇବେ?
ସେଇଟା ଯେ, ମୋର ଏବେ ମୁଡ୍ ନାହିଁ କରିବାକୁ ଭାଇ, ଗଳି କରୁନି, ଯା।
ମୁଁ କିଛି କରିପାରିବିନି। ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଉଠି ପାରୁନି, ଜାଣିପାରୁନି କି ମୋ ମୁଣ୍ଡ ବିନ୍ଧେ କଣ ହୁଏ।
ମେଡିସିନ ଖାଇଛୁ ତ?
ହଁ।
ମେଡିସିନ ତ ଖାଇଛୁ, ରୋଲନ ମାର, ଯା କର।
ମାନେ କଣ ଠିକା ନେଇଛି ତମ କରିବା ପାଇଁ?
ହଁ, ନେଇଛୁ।
ମୁଁ କିଛି କରିବିନି, ଯା ବାସନ ପଡିଛି, ଯା ମାଜିଦେ।
ବାହା ହେଲା ପରେ ତୁ କରିବୁ ନା ମୁଁ କରିବି ନା କଣ? ବାସନ ବାସନ କିଛି ନାହିଁ, ସେ ଗୋଟାଏ ଜାଗାରେ କରେ।
ବାହା ହେଲା ପରେ?
ମୁଁ ବାହା ହେଲା ପରେ ଆଉ ତୁ କରିବୁ ନା ମୁଁ କରିବି ବୋଧେ ଆସିକି ଗୋପାଳ?
ତାପରେ ମୋ ମୁଣ୍ଡ ଦେହ ହାତ ଦେଖିବିନି ବୋଧେ?
ହଁ, ମୁଁ କଣ କରେ ନା କଣ? ମୁଁ କରେ ହେଲା, ମୁଁ କରେ। ଆଜି ମୁଁ କରିବି, ତୁ କରିବୁ, ମୁଁ ଖାଇବି, ସଇଲା କଥା। ଏତେ କଥା କଣ ମିଳିବ?
ଜମା।
ମୁଣ୍ଡ ଟିଣ ହେଇଗଲେ ଜମା ଏମିତି କରନି।
ନେ, ପାରାସିଟାମଲ ଗୋଟେ ଖାଇଦେଇକି ଯା କର।
ଏ ନାଇଁ ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି, ଉଠିକି ଯା।
ଜମା।
ଯା, ଉଠିକି ଯା।
ଆରେ କାହିଁକି ପକଉଛୁ ଗୋଟେ?
ତୁ କହିଲି ଯା ଏଠୁ, ଯା କରିକି ଆ।
ମୁଁ କରିପାରିବିନି କିଛି ଗୋଟେ।
କହିଲି ତତେ ଯେତିକି କହିଲି ସେତିକି, ଯା କରିକି ଆ। ଦାନ୍ତ ନେଫାଡ଼ିନି ଭାଇ, ମୁଁ କରିବେ, ମୋ ମୁଣ୍ଡ ଖରାପ କରନି ଭାଇ, କରିକି ଆଣ ଯା। ମୁଁ ଜାଣିନି ସେ କଥା କିଛି, ଦାନ୍ତ ନେଫାଡ଼ିଲା ବସି।
ତୁ ଅଣ୍ଡା କେବେଠୁ ଖାଇଲୁଣି ବା ଅଣ୍ଡା ଗେଣ୍ଡା?
ମୋର ଆଜି ଇଚ୍ଛା ହଉଛି ଟିକେ ଚାଖଣା ଆଇଟମ୍ ମୁଁ ଖାଇବି।
ହଁ, ଡିମ୍ବ ଏତେ ଖାଆନି, ଅଧିକା ଡିମ୍ବ ହେଇଛି।
ହୁଁ, ଯା ଯା ଯା, କରିକି ଆଣ ଯା। ଯା ଉଠୁ, ଯା ଜଲ୍ଦି ଯା।
ଆରେ ମୁଁ କରିପାରିବିନି, ମତେ ଇରିଟେଟ୍ ଲାଗିଲାଣି।
ଲେଟ୍ କରନି, ସେମିତି ଗୋଟେ ବାଜିଲାଣି। ଗୋଟେ ବାଜିଲାଣି।
ବାସନ ବାସନ ମାଜିଲି, ମୁଁ କରିପାରିବିନି ମୁଁ।
ଉଠିକି ଯା, ଉଠିକି ଯା।
ନା ନା, ମୋର ହବନି ମୋ ଦ୍ୱାରା। ଇଏ ଆସିଲା ବେଳକୁ ଘର ସାରା ମୁତିକିନା ବୁଡେଇছে, ତାକୁ ପୋଛିଲି, ଝାଡା ଫାଡା ପୋଛିଲି। ମୁଁ କରିପାରିବିନି। ଯାଇ ଅଣ୍ଡା ଗେଣ୍ଡା ରାତି 1ଟାରେ ଆଡେ ଅଣ୍ଡା ଖାଇବାକୁ ଇଚ୍ଛା ହଉଛି। ମୁଣ୍ଡରେ ହାତରେ ଭୂତ ଲାଗିଲାଣି କଣ କହୁଛୁ?
ଯେତେବେଳେ ଇଚ୍ଛା ହବ।
ମିକୁନାଇ ବ୍ଲଗଟା ଦେଖିଦେଇଛୁ ବୋଧେ।
ମିକୁନୁ ବ୍ଲଗ, ଏ ତୁ ସେ ଆଉ କାହା କଥା କହନି, ମିକୁନୁ ବ୍ଲଗ ଫ୍ଲଗ କଥା କହନି ମତେ, ମୋ ମୁଣ୍ଡ ଖରାପ କରନି, ଯା ଜଲ୍ଦି ଯା, ଉଠ। ଏ ତୁ ତଳକୁ ଯା, ଯା ତଳକୁ।
ତାର ଗୋଟେ ଭାଡୁକିନା ବଜିବି ତାକୁ ଯଦି କିଛି କହିବି।
ବଜେଇବୁ ସେ ବଜେଇବୁ।
ଜମା ତାସ ତ ଲାଗିବନି।
ବଜେଇବୁ ମାନେ ହାତ କଣ ଉଠଉଛୁ?
ତାସ ତ ଲାଗିବୁନି।
ତୁ ହାତ କଣ ଉଠଉଛୁ କିଛି ବୁଝିପାରୁନି।
ତାକୁ ଏମିତି କଣ କହୁଛୁ?
କଥାବାର୍ତ୍ତା ଠିକ ଠାକ କରି କଥାବାର୍ତ୍ତା କରିବୁ ହେଲା।
ମତେ ଭୂତ ଭୂତ ଲାଗୁଛି ନା କଣ ବେ?
ଜମା ରୋଲ କରନି, ଭୂତ ଭୂତ ସେ ପୁରା ମତେ କହନି। ଯା, ମତେ ଖାଇବାକୁ ଦେ, ଭୋକ ହେଲାଣି, ମୋ ନିଦ ଲାଗିଲାଣି, ମୁଁ ଖାଇଦେଇ ଶୋଇବି।
ଆରେ ଉଷୁମ କରିକିନା ଖାଇଦଉନୁ କୋଉଠି? କେତେ ସମୟ ତତେ ଲାଗିବ ଉଷୁମ କରିବାକୁ?
ମୁଁ ଅଣ୍ଡା ଭୁଜିଆ ଖାଇବି, ପିଆଜ ଫିଆଜ କାଟିକି।
ଗର୍ଭବତୀ ହେଇଛୁ ନା କଣ?
ହଁ, ହେଇଛି 6 ମାସ। ଯା।
ମୁଁ ଦେଇପାରିବିନି ଆଉ କିଛି।
ଯା ଯା ଯା, କର ଯା, ଥଟ୍ଟା କରନି, ଯା ଯା, ଉଠ ଉଠ, ଯା, ଭଲରେ କହ ଯା।
ଶୁଣ, ଶୋଧି ଦେବି ଲାହାକିନି ମୁଁ ତ କହୁଛି।
କଣ ଶୋଧି ଦବୁ ମାନେ?
ମୋ ମୁଣ୍ଡ ଦିନା ଫାଟୁଛି ଜୋରସୋରେ।
ମୋ ଉପରେ ହଁ, ଫାଟୁଛି। ଦୀପାବଳିରେ ବିକିଦେଲୁ ମୁଣ୍ଡ, ଅଧିକା ରେଟ୍ରେ ଯାଇଥାନ୍ତା। ଫାଟୁଛି ତ ମୁଣ୍ଡ। ଯା ଯା, ଉଠି ଯା।
ଶୁଣୁ, ଆଡୁ ସାଡୁ ଯୁକ୍ତି ତର୍କ ଏଠି ମସ୍ତ କରିବୁନି। କୋଉଠୁ କଣ ମୁଣ୍ଡ ଖରାପ କରନା।
ଉଠିକି ଯା, ରୋଲ କର।
ତୁ ରାତି 1ଟାରେ ତୁ କଣ ପାଇଁ ଆସିଲୁ ଘରକୁ?
କଣ ପାଇଁ ଆସିଲୁ ମାନେ ଆଉ ଆସନ୍ତି ନା।
ତୁ କେତେବେଳେ ଆସିଲୁଣି ଘରୁ?
ମୁଁ ଆଇଲିଣି 11:30 12ଟା ବେଳକୁ।
ତୁ କଣ କରୁଥିଲୁ ଏତେ ସମୟ ବସିକିନା?
ମୁଁ ଯାଇଥିଲି ବା ପଣ୍ଡା ରୁମକୁ କହୁଛି।
ଆଉ ମାନେ ଏଠିକି ଆସିବା ଟାଇମରେ ପଣ୍ଡା ରୁମକୁ ରାତି 1ଟା ବେଳକୁ ଯାଉଛୁ।
ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ ଟିକେ।
ଖାଇବା ଥିଲେ ଯୋଉ ଦେଇକିନା ଗଲୁ, ସେଇଠି ଅଣ୍ଡା ଆମଲେଟ କରିକି ତ ଖାଇକିନା ଅଣ୍ଡା ଭୁଜିଆ।
ମୋର ମନ ନାହିଁ। ନାଇଁ, ଅଣ୍ଡା ଆମଲେଟ ସେଠି ଅଣ୍ଡା ଆମଲେଟ ହୁଏନି। ସେ ପଣ୍ଡା ଆଇଁଷ ଖାଉନି, କରୁନି। ମୁଁ କହିଲି ତୁ କରିବୁ, ମୁଁ ଖାଇବି।
ଏଠି ଆଉ ସବୁ ହଉଛି, ଅଣ୍ଡା ଆମଲେଟ ତମର ହଉନି ସେଠି?
ନା, ସେଠି ଆଇଁଷ ସେ ଖାଉ, ଆଇଁଷ ଖାଉନି ସେ।
ଯାଇପାରିବିନି, ଉଠିବା ଇଚ୍ଛା ହଉନି ମୋର ଉଠିବାକୁ।
ଯା ଯା ଯା। ବନା କଣ ପାଇଁ କହୁଛୁ କହ, ସତ କହିବି କଣ ପାଇଁ କହୁଛୁ? ତୁ ଜାଣିଛୁ ଆଜି ରବିବାର, ସରି, ଆଜି ଶନିବାର। ଶନିବାର ଜାଣିଥିବୁ ମୁଁ ଯିବି କୁଆଡ଼େ।
ଏଠିକି ଆଇଲୁ।
କଣ କଣ ଏଠିକି?
ଆସୁନୁ ଟିକେ।
କଣ ପାଇଁ ତୋତେ କଣ ପାଇଁ କହୁଛି? ମୁଁ ଏବେ କରିବିନି। ଶୁଣୁ, ସତ ଖୋଲା ଖୋଲି କଥା। ସେଠୁ ପିଉଥିଲି, ଅଧା ଧରିକି ଲେଟ୍ ହେଲା ବୋଲି। ଅଣ୍ଡା ଭୁଜିଆ ଟିକେ କର, ମୁଁ ମାରିଦେବି, ଶୋଇବି, ନିଦ ଲାଗିଲାଣି। କାଲି ରବିବାର ଅଛି, ମୁଁ କାମ ସକାଳୁ। ଯା ଯା।
ତୁ କଣ ଘରକୁ କଣ ବିୟର ବୋତଲ ଧରିକିନା ଖଟ ଉପରେ ବସିନା ପିଇଲୁଣି?
ଆଉ ଏବେ ରାତି ଅଧରେ ବାହାରେ କୋଉଠି ଯାଇଥାନ୍ତି?
ତୁ ମୁଁ କେମିତି ଜାଣିଲି ତୁ କୋଉଠି ଯୋଉଠି ହେଲୁ ସେଇଠି ବିକିନା ଆସିବୁ?
ମୋର ଭୁଜିଆ ବନା ଯା ଯା।
ଭୁଜିଆ ଭୁଜିଆ ନା, ମୋ ପାଟି ଖରାପ କରୁଛୁ, ଯା ମ ଏଠୁ।
ଭୁଜିଆ ବନା, ମୁଁ ଟିକେ ଖାଇବି।
ହଁ, ତୋତେ ଚାଖଣା ବନେଇନା ଦେବି, ଭୁଜିଆ ଖାଇବୁ, ଚଟପଟ ଭୁଜିଆ ଖାଉଥିଲୁ ବସି। ପଳା ପଳା ଏଇଠୁ। ଆଇଲା ଏଠି ଗୋଟେ ବିୟର ବୋତଲ ଧରିକି ମୁଁ ଭୁଜିଆ ବନା, ମୋ ମୁଣ୍ଡ ଦେହ ଦେଖି।
ସତରେ କରିଦଉ, ଏଇଟା ଆହୁରି ଗୋଟେ ଥୁଆ ହେଇଛି ଗାଡ଼ିରେ, ଆଣି
ତୁ ପାଞ୍ଚଟା ପିଉନୁ, ବାହାରେ ତୋତେ ବିଦା କଣ ତାଲା ପକେଇଦେବେ ପୁଅ ଘର।
ହୁଁ?
ତାଲା ପକେଇଦବୁ।
ହଁ, ଆଉ ତୁ କଣ ଢୁ ମାରୁଛୁ ମ? ନହେଲେ ମୁଁ ନହେଲେ ପଳେଇ ଯାଉଛି, ବସ୍ତ ଏଇଠି ବସି।
ଯାଉନି, ଭୁଜିଆ ବନେଇ ଦେଇ।
ଭୁଜିଆ ନା ଭୁଜିଆ ବନଉଥିଲି ତୋ ପାଇଁ।
ଭୁଜିଆ ବନେଇ ଯା।
ଯୋଉଠୁ ମଦ ଆଣୁଛୁ ସେଇମାନଙ୍କୁ କହୁଥିଲେ ଭୁଜିଆ ଭୁଜିଆ
ନା, ମଦ ଦୋକାନ ମାନେ କଣ?
ହଁ, ତାଙ୍କୁ କହିଲୁ ମତେ ଭୁଜିଆ ବି ଦିଅ ଚାଖଣା ବନେଇକି।
ହୁଁ, ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଭୁଜିଆ କରିକି ମଦ।
ମଦ ପିଇଲେ ଚାଲି ଆସିଲା ରୋଲ। ହଁ।
ସେ ମୋ ସ୍ତ୍ରୀ।
ମୁଁ କଣ ତୋ ସ୍ତ୍ରୀ ହେଲି ନା କଣ?
ରୋଲ କରନି, ଯା ଜଲ୍ଦି ଯା।
କିଛି କିଛି ଶୁଣ, ଏଠି ସେ ରୋଲ ବାଜି ଏଠି କରିନି ବା, ତୁ ସୋ ବାଜି ଏଠି କରୁନୁ, ମଦ ବୋତଲ ଖଣ୍ଡେ ଧରିକି ଚୁଟି ବାନ୍ଧିକି।
ଶୁଣୁ, ମୋ ମୁଣ୍ଡ ଖରାପ କରନି, ଯାହା କରିବୁ ଯା, ଯାହା କରିବୁ ଯା। ରୋଲ କରନି, ମୋ ମୁଣ୍ଡ ଫୁଣ୍ଡ ଖରାପ, ମୁଁ ଯାତ୍ରା କରୁଛି ସେମିତି, ମୁଁ ବହୁତ ଟେନସନ୍ ଅଛି।
ତୁ ଟେନସନ ଦେଲେ ମୁଁ କଣ ଧରିବି ନା କଣ ଟେକି ଏ, ମୁଁ କରିପାରିବିନି ହେଲା।
ଆରେ ଭାଇ, ଯେତିକି କହି ସେତିକି କର। କଣ ପାଇଁ କରିପାରିବୁନି?
କାହିଁକି କରିନଦେବି?
କଣ ପାଇଁ କରିପାରିବୁନି ମାନେ?
ତୁ ଚିକେନ ଭାତ ପୁରା ଖାଇକିନା ଆସିଲୁ।
ଚିକେନ ଭାତ 9ଟା ବେଳେ ଖାଇଥିଲି।
ହଁ, ତୁ 10ଟା ଦିନ ଖାଇବୁ, ମୁଁ ମଦ ରୋଷେଇ କରୁଥିଲି ନା କଣ?
10ଥର ଦିନକୁ ନୁହଁ, ମୋର ଏବେ ଇଚ୍ଛା ମୋର ଚାଖଣା ଦରକାର।
ଏ ମୁଣ୍ଡ ଜମା ଖରାପ, ମୁଁ ଯାଉଛି ଶୋଇବି, ଖାଇଲେ ଖା, ନ ଖାଇଲେ ନ ଖାଅ ବସିକି।
ମୋର ଚାଖଣା ଦରକାର, ଉଠିବୁ ଯିବୁ କରିବୁ, ଗଳି କରିନି ଏଠି, ସିଧା ଉଠିକି ଯା, ଉଡୁ ଯା ସେଠି।
ଆରେ ରୋହ, କାଇଁ ଗୋଟେ ଚିଡ଼ିଚିଡ଼ା କରୁଛୁ ବେ?
ଚିଲଉଛୁ କଣ ପାଇଁ? ଚିଲଉଛୁ କଣ ପାଇଁ? ଏଟା ଚିଲଉଛି କଣ? ଆଁ, ସେ କାଣ୍ଡ ହେଇନ ନାହିଁ, କଥାବାର୍ତ୍ତା ଏମିତି କଣ କରୁଛୁ?
ତମ ସ୍ତ୍ରୀ ତମେ ଜାଣିଥିବ।
ଚିଲଉଛୁ କାଇଁ ମତେ ମୋ ସହିତ?
ମୋ ସ୍ତ୍ରୀ ତମ ଦିଦି, ତମେ ଜାଣିନ?
ଚିଲଉଛୁ କଣ ମତେ?
ଗଳି କରନି, ଉଠିକି ଯା।
ଏ ଜମା ରୋଲ ବାଜି କରନି ହେଲା, ଘରକୁ ମଦ ମଦ ଧରା ବସ, ରୋଲ ବାଜି ବସି କାହିଁକି କରୁଛୁ?
ଏ ଗୋଟାଏ ଲୋକ ମାରି ତୁ ଯା।
ଗୋଟେ ବିୟର ପିଇକି 10 ଟଙ୍କା କାଇଁ ଏଠି ନେଇ ଆସିବେ?
କାଇଁ ଚିଲଉ? ପାଖରେ ଲୋକ ସବୁ ଅଛନ୍ତି।
ପାଖରେ ଲୋକ ଦେଖୁନୁ, ତୁ ମଦ ମଦ ଧରା ଘରକୁ ଆସୁଛୁ।
ହେ, ଏବେ ରାତିରେ କିଏ ଦେଖିବ?
ରାତିରେ ନାଇଁ, ମୋ ଆଖିରେ କଣ୍ଟା ସମସ୍ତେ ରାତିରେ ଶୋଇଲାଣି ସେମାନେ, କାନ୍ଦ ଖୋଲା ନାହିଁ।
ସେଇ କଥା, ଶୋଇଛନ୍ତି, ସେ ଉଠିଯିବେ, ମୁଁ ସେଇ କାହିଁକି ଗହଳି କରୁଛୁ?
ଯା ଏଇଠୁ ମ। ଅଣ୍ଡା ଆମ୍ବଲେଟ ଖାଇବ, ଭୁଜିଆ ଖାଇବ, ତୁ ଆଶା ଧରୁଛୁ।
ଭୁଜିଆ, ଆମଲେଟ 6 ମାସ, 6 ମାସ।
9 ମାସ ପ୍ରେଗନେଣ୍ଟ ତ। 6 ମାସ।
ଯା, ଯା, ଯା।
ପଳା ଏଇଠୁ।
ଯା, ଉଠ, ରୋଲ କରନି, ଏ ଜୀବନ ନହେଲେ ପିଇପାରିବିନି।
ଶୁଣ, ମୋ ମୁଣ୍ଡ ଫୁଣ୍ଡ ପିନ୍ଧୁ ଜମା, ତୁ ମତେ ଲାଗିନି କହୁଛି ସବୁବେଳେ। ଏଟା କଣ ଦେଖି ଚିକି ଦଉଛୁ ବସିନା ଏଇଠି?
ଗହଳି କରନି, ଯା ଏଠୁ।
କିଛି କିଛି ଯା, ପଳା ଏଇଠୁ।
ଶଳା ଗରମ ହଉଛି, ବେଶୀ କମଳ ଘୋଡ଼େଇ ଶୋଇଛି।
ଆରେ ମୁଣ୍ଡ ବିନ୍ଧୁଛି, କାଇଁ ଏମିତି କରୁଛୁ?
ଗରମ ହଉଛି, କାହିଁକି କରୁଛୁ ମାନେ? ଯା।
ଆସିବ ଟିକେ।
ସିଏ ନା ଯିବ, ଏଇ ତଳକୁ ଯା ତୁ, ଏଇ ତଳକୁ ଯା। ସିଏ ତ ଶୋଇଛି ତଳେ, ତୁ ସବୁ ଉପରକୁ କଣ ପାଇଁ ପଳେଇଛୁ? ଯାତ୍ରା କରୁଛୁ ରାତି ଅଧରେ ଆସି।
ତୁ ତାକୁ କହିବାକୁ କିଏ? ମଦ ବୋତଲ ଧରିନା ଆସେ, ତାକୁ କହୁଛୁ ହୋଟେଲ କଣ ଯାତ୍ରା କରୁଛି ସେ?
ଦେଖିବୁ ତାକୁ।
ଜମା ଯାତ୍ରା ଲାଗିବନି କହିଲେ ମୋ ମାନେ ପିଆଇ ଦେବୁ ମଦ ଉଠାଲା ହେ।
ତାକୁ ପିଆଇ ଦେବି କି? କଣ କରିବୁ?
ମଦଟା ନିଆଁ ଲଗେଇଦେବେ ଏବେ।
ଏ ବିୟରରେ ନିଆଁ ଲାଗିବନି।
ବିୟର ନିଆଁ ଲାଗିବ, କିରୋସିନ ଅଛି ରେ ପୁଅ ଘରେ।
ଯା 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 ଯା, ଜଲ୍ଦି ଯା।
ଯାଉନୁ, ଚିକେନ ଗରମ କଲେ ଖାଇବୁ। ମଦ ପିଇବାକୁ ତୋ ହାତ ଉଠୁଛି, ଚିକେନ ଗରମ କରିପାରିବୁ?
ସେଇଟା କାହିଁ ଟେକିଦେବି ନା, ସେଇଟା ଏତେ ଯାତ୍ରା କି?
ନ କର ନା ନ ଖା, ସେମିତି ମଦ ଫଦ ପିଇନା ସବୁ ଯାତ୍ରା ବୁଝିବୁ ସେଠି କରୁଛୁ।
ରସନ ତମ ଖାଇବାର ଅଛି, ଯାଅ। ଏଇଟା ଯା ଯା, ମୁଁ କରିକି ଆଣେ। ଯା।
ଶୁଣୁ, ଜମା ରୋଷନ ଆଗରେ ସୋଦା ଶୁଣିବା ଯୋଉ ବ୍ୟବସ୍ଥା କର।
ହଁ। ସୋଦା ଶୁଣିବୁ କଣ? ଶୋଧିବୁ ତୁ କଣ? ତୋର ଶୋଧିବୁ କଣ? ହଁ, ଆବୁଲ ତାବୁଲ କଥା ସବୁ। ଯା, ମେଡିସିନ ଖା, ମେଡିସିନ ଖାଇ ଯା, କର, ଯା ଯା ଏଠୁ। ଆବେ ଯାଉନୁ, ରିଆ ରିଆ।
କାହିଁକି ଲାଗୁଛୁ କଣ ପାଇଁ ତା ସହିତ?
ମୁଁ ଲାଗୁଛି ଏଇଟା ହଇରାଣ କରୁଛି।
ମଦ ପିଇବା ଛୁଆଟା କିରେ ତୁ?
ମୁଁ ତା ସହିତ ଖେଳୁ, ତୋର କଣ?
ଆରେ ଭାଇ, କାହିଁକି ହଇରାଣ କରୁଛ ଆମର, ଏମିତି ବୁଝିପାରୁନି ମୁଁ।
ମୋର ଖାଲି ଖାଇବା ବନା, ମୁଁ ଖାଇଦେବି, ମୋର ଆଉ କିଛି ହଇରାଣ କରିବାର ନାହିଁ, କିଛି ନାହିଁ। ଉଠି ଚାଲୁଛି।
ଆରେ।
ଆରେ ମୁଁ ତ ଆଣୁଛି, ଆରେ।
ତୁ ଲାଗିନି କାହା ସହିତ ଏଇଠି, ମଦ ପିଇକି ଆସିକି।
ରୋଲ ବନା, ମୁଣ୍ଡ ଖରାପ ହଉଛି। ପିଇବୁ ମନ ଟିକେ କଣ ଟିକେ ପିଇବୁ, ଜାଣିବ କେମିତି କଣ ଲାଗୁଛି ନାଇଁ?
ତା ମୁତ ଟିକେ ପିଉନୁ।
ତୁ ଟିକେ ନଉନୁ। ଏଇ ଏଇ ଶଳା, 200 ଟଙ୍କା।
200 ଟଙ୍କା?
ଜାଣିପାରୁଛୁ ତ?
ଯାତ୍ରା ବସନା ଏଠି କରୁଛୁ ସବୁଦିନ, ଗୋଟେ ଯାତ୍ରା ବସନା ଚଲେଇଛୁ ବସନା ଏଠି।
ସବୁଦିନ ସବୁଦିନ ପିଉଛି।
ସବୁଦିନ ନ ପିଇଲେ ବେ।
କଥାବାର୍ତ୍ତା ଲିମିଟରେ କରିବୁ, ବେଶ ବ୍ୟାସ।
ତୁ ଲିମିଟରେ ରହୁଛୁ?
ମୁଁ ଅଛି।
କୋଉଠି ଲିମିଟରେ ଅଛୁ?
ଗୋଟେ ବିୟର ଲିମିଟ। ଆଗରୁ କଣ ତା ପିଇଥାଏ ସେଇଟା ମ୍ୟାଟର କରେନି, ଏବେ ଗୋଟେ ବିୟର ଲିମିଟ, ତ ସେଇ ଲିମିଟରେ ରହ।
ତାହେଲେ ତୁ ବି ତ ଲିମିଟରେ ରହ, ନିଜେ ସିନା ରୋଷେଇ କରିଛୁ। ରିଲ୍ସ ବନେଇ ନଥିଲି ମଦୁଆ ମାନଙ୍କ ପାଇଁ କି?
I am not ମଦୁଆ।
ତତେ ଟ୍ୟାଗ କରିଥିଲି, ଠିକ କରିଥିଲି।
I am not ରୋଲ।
ନା। ତୁ ଗଙ୍ଗା ଜଳ ପିଉଛୁ ଏଠି ତୁ।
କଣ ଏଇଟା ଗନ୍ଧ ହେଇଛି କି? ଏଇ ଥାଇ ଥାଇ, ଏ ବୋଉ।
ବୋଉ।
ଶୁଣ, ହାତ ଫାତ ଉଠଉନୁ ଜମା, ସେଗୁଡ଼ା କରିବନି ହେଲା। ହାତ ଫାତ ଉଠେଇବୁନି କେତେ ମୁଁ କହିଦେଲି ହେଲା। କଣ କହିଲି? ହାତ ଫାତ ଉଠେଇବୁନି ତ, ଯେତିକି କହିଲି ସେତିକି। ଯା ଯା, ବନେଇବୁ ଯା, କୋଉଠି ଯା ଯା ଯା, ବନା ଜଲ୍ଦି ବନା।
ମୁଁ ଖାଲି ପିଆଜ ଲଙ୍କା କାଟିଦେବି, ତୁ କରିବୁ ଆ।
ମୁଁ ମୁଣ୍ଡ ବିନ୍ଧୁଛି, ମୁଁ ଉଠି ହିଁ ପାରିବିନି। ପିଆଜ କାଟ, ଅଣ୍ଡା ଫଟାଇ ଦେଲେ ବି ମୁଁ କରିବିନି।
ଏବେ ମୁଁ କହୁଛି, ଟୋଟାଲ ମୁଁ କିଛି କରିବି, ତୁ କରିବୁ।
ମୁଁ କିଛି କରିବି, ଦେଖିବା ମୁଁ କେମିତି କରିବି ଆଉ।
ମୁଁ କହୁଛି
ଚାକରାଣୀ ଭାବିଦେଲୁ କି ମତେ?
ମୁଁ ମିଶେ ତ ମୁଁ ଟିକେ।
ହଁ।
ନା ନା, ଇଆଡ଼େ
ହଁ, ଚାକରାଣୀ ଭାବିଦେଲୁ ବୋଧେ ତୁ ମତେ।
ଟିକେ ମୁଁ ମିଶେ।
ମତେ କହିବୁ ଅଣ୍ଡା ଆମଲେଟ କର, କାଲି ସକାଳେ ବାହା ସାରିଲା ପରେ କହିବୁ ଘର ଟିକେ ପୋଛା ମାରିଦେଲୁ, ଓଳେଇ ଦେଲୁ, ମୋର ଦେହ ଫେହ ପ୍ରତି କିଛି ନାହିଁ ବୋଧେ।
ଆଉ କଣ? ଆଉ ତୁ ଆଉ ଘର ପୋଛା ମାରିବୁ ନା କଣ? ମୁଁ ପୋଛା ମାରିବି ବୋଧେ।
ହଁ?
ମୁଁ ପୋଛା ମାରିବି ବୋଧେ।
ରାତି 1ରେ ତୋର ଯଦି ଭାଇ ସିଜିନ ଯଦି ଥିବ, ତୁ ଆସିବୁ ମଦ ବୋତଲ ଧରିକି, ତାହେଲେ ଆଉ ଗୋଟେ ସ୍ତ୍ରୀ ରଖିଦବୁ।
ଆମ ଘରେ ସେ
ଆଉ ଗୋଟେ ସ୍ତ୍ରୀ ରଖିଦବୁ, ଆଉ ଗୋଟେ ସ୍ତ୍ରୀ ନହେଲେ ଗୋଟେ କରିଦବୁ, ସିଏ ଆସିକିନା ତୋର କରିବ ସବୁ।
ତିନିଟା ଖଣ୍ଡେ କରିଦେବି, ଜଣେ ଗୋଡ଼ ମୋଡ଼ିବ, ଜଣେ ହାତ ମୋଡ଼ିବ।
ଆଉ ତିନିଟା ନାଇଁ ନାଇଁ ନାଇଁ, ଗୋଡ଼ ନୁହେଁ, ଜଣେ ତାର ଡ୍ରେସ ଧୋଇବ, ଜଣେ ତାର ଚଡି ବଡି ସବୁ ଧୋଇବ, ଜଣେ ରୋଷେଇ କରିବ, ଆଉ ଜଣେ ତୋ ପାଖରେ ରହିବ। ଚାରିଟା ଖଣ୍ଡେ ସ୍ତ୍ରୀ କରିଦବୁ। ମୋଠୁ ଏକ୍ସପେକ୍ଟ କରନି ତୁ ମଦ ପିଇଲେ ତ ଅଣ୍ଡା ଆମଲେଟ ତ କନା ଦେବି।
ରୋଲ କରନି, ଯା।
ଅଣ୍ଡା ଆମଲେଟ, ନିମ୍ବ ଆମଲେଟ ତ କନା ଦେବି।
ଗରମ ହେଲାଣି, ଜଲ୍ଦି ଯା। ଉଠ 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 ଉଠ, ଯା ଯା ଯା। ତୁ ଅନଉଛୁ କଣ ବେ? ଆଁ, ତୁ ଯା ତଳୁ। ସିଏ ତାର ଶୋଇଲା ନା ନାଇଁ ଡୁଡୁ? ଆଁ, ଆରେ ଯାଉନୁ ତଳକୁ, ଯାଉନୁ, ଯାଉନୁ ତଳକୁ।
ଦବା ତତେ, ସେ ଏବେ କାମୁଡିବ। ଆଇଡି ପଳେଆ ଆ।
ସିଏ
ତା ମଦୁଆଟା କିଛି ଜାଣିନି ତାର। କଣ ବେକାର କରୁଛୁ ବେ?
ଯା ଯା, ଚିଲ୍ଲାନି, ଯା। ଚିଲ୍ଲାନି ଜମା, ଠିକ ଯା ଏଠୁ।
ପଳା ଏଇଠୁ ତୁ ବାହାରିକି।
ରୋଲ କରନି।
କହିଲି ପଳା ଏଇଠୁ, ଘରକୁ ନହେଲେ ଫୋନ କରି ଜଣେଇବି।
କଣ ଫୋନ କରି ଜଣେଇବୁ? କଣଟା ଫୋନ କରି ଜଣେଇବୁ? ମୁଁ କଣଟା କଲି?
କାଇଁ ମଦ ପିଇ ଆଇଛୁ?
ସିଏ ମୁଁ କହିବି ପିଇନୁ।
ପିଇନୁ ତୁ?
ମୁଁ କହିବି ପିଇନୁ।
ତୋ ପାଟି ବା ଭଣ ଭଣ ଗନ୍ଧଉଛି।
ଫୋନରେ ଶୁଣି ଦଉଛନ୍ତି ଭଣ ଭଣ ହେ ଫୁଙ୍କି।
ଫୁ ଫୁ, ଘରେ ତ କୋଷେ ବାଟରେ ତ କେହି ଆସିପାରିବେନି।
କିଛି ଏବେ ରାତି 1, କେହି ଆସିବାର ନାହିଁ। ଯାହା ହଉ ସକାଳେ ମୋର ଗନ୍ଧ ନଥିବ। ରୋଲ କରନି, ଯା। ମୁଁ ଯାଉଛି, ପିଆଜ କାଟୁଛି, ଜଲ୍ଦି ଆ। ହେଲା, କହିଦେଲି ତ, ଜଲ୍ଦି ଆ। ରୋଲ କରନି। ପିଆଜ କୋଉଠି ଅଛି କିରେ? ଏଇ ପିଆଜ କାଟିବ। ହଁ, ଜଲ୍ଦି ଆ। ଚାଲ ଚାଲ, ପିଆଜ କାଟ, ରୋଲ କରନି, ଯା ଉଠୁ, ଯା ବେ ଜଲ୍ଦି। ରୋଲ ଲେଟ୍ ହେଲାଣି, ସେ ବିୟର ମୋ ଗରମ ହେଇଯିବ। ଯା ଜଲ୍ଦି। ଆରେ ଭାଇ ଯା। କଣ କଣ ରୋଲ କରୁଛୁ? ଉଠ ବେ, ଶୋଇଛୁ କଣ? ଉଠୁ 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 ବେ।
କଣ ବେ?
କଣ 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 ଇଏ ସବୁ କାନ୍ଦିକି କଣ ରୋଲ କରୁଛନ୍ତି? ପିଇଛି ଯଦି ଗୋଟେ ଦିନ ତ କରିକି ଦେଇଦେଲେ କଣଟା ଅସୁବିଧା ଅଛି ତୋର?
ତୁ କାହିଁକି ପିଇବୁ ନା?
ମୋ ଇଚ୍ଛା, ମୁଁ ପିଇବି। ମୋ ଇଚ୍ଛା, ମୁଁ ପିଇବି। କଣ କହୁଛୁ?
କାଲି ସକାଳେ ବାହାରିଲା ପରେ ମତେ କହିବୁ କି ମୁଁ ଆସିଛି ପିଇକି, ମତେ ଅଣ୍ଡା ଆମଲେଟ କରିକି ଦେ, ଚକୁଳି ପିଠା କରିଦେ।
ହଉ, ଆଜି କରିଦେ, ଆରଥରକୁ କିଣିକି ଆଣିବି।
ହଁ? ଏବେ ବି ଯା କିଣିକି ଆଣି।
ରାତି 1ଟାରେ ମିଳିବନି ଦୋକାନ।
ନ ମିଳୁ, ଯା।
ଯା ଯା।
ଯିଏ ତ ମଦ ସବୁ ଦଉଛନ୍ତି, ଯୋଉଠି ପିଉଛୁ ବସ, ସେମାନେ
ଯା ଯା, ରୋଲ କରିନି, ଯା ଯା ଯା, ଉଠି ଯା, ତୁ ଚିଲ୍ଲାନି, ଯା ଯା। ଦେଖିଲୁ ଟିକେ ଗରମ ହେଲାଣି, ଦେଖିଲୁ ହାତ ଏ ଏ ପକଲା, ଢାଳୁଛୁ ଢାଳୁଛୁ କଣ ବସିକି? 200 ଟଙ୍କା ହେଲାଣି, 250 ଟଙ୍କା ହେଲାଣି, 220 ଟଙ୍କା ନେଲା। ନିଶା ନିଶା ରାତି ତୁ ମୋ ସାଥୀ। ବହୁତ ଲେଖା କଣ ଲେଖୁଛୁ? ମାଛ ରଙ୍କା। ଏ ଯା ମ, କାନ୍ଦିକି ସକେଇକି ରୋଲ କରୁଛୁ କାମ କରିବାକୁ ବୋଲି। ବିହାରୀ, ଯା ଯା, ଉଠି ଯା ଯା।
କେମିତି ଉଠିକି ମୁଁ ବି ଟିକେ ଦେଖିବି।
ହସ, ତୁ କେମିତି ବି ଶୋଇବୁ ମୁଁ ଟିକେ ଦେଖିବି ଆଉ।
ଏ ମଦ ବୋତଲ ଭାଙ୍ଗିଦେବି ତ ମୁଣ୍ଡରେ, ହେଲା?
ହଁ, ମୁଣ୍ଡରେ ଭାଙ୍ଗିବୁ।
ଘରକୁ ରହିତା, ଫୋନ କଲେ ଜଣେଇବି ଯେ ଯୋଉ ସବୁ ନାଟ ବାଜିଟି କରୁଛୁ।
ଜାଣୁ, ମୁଁ ଡରୁଛି ନା କଣ? ଜାଣୁ, ଯା ନେଇକି ଆ ଅଣ୍ଡା। ଅଣ୍ଡା କର, ଜଲ୍ଦି ଯା କର।
अभी मजा आएगा ना भिड़ो।
ଢାଳିଗଲା, ଏଇ ଢାଳିଗଲା।
କ'ଣ ଚିଲଉଛୁ କଣ ପାଇଁ? ଚିଲଉଛୁ କଣ ପାଇଁ? ଆଁ? ଚୁଟିରେ ଲଗେଇଲେ ଚୁଟି ଗହଳିଆ ହୁଏ।
ଗହଳିଆ ହୁଏ।
ଚୁଟିରେ ଲଗେଇଲେ ଚୁଟି ଆ ଓ ତୁ କୁକୁର ପିତା ଭାବିଲି, ସରି ସରି। ଚୁଟିରେ ଲଗେଇଲେ ଚୁଟି ସାଇନ୍ କରେ, ଜାଣିଛୁ ନା? ଖାଲି ରୋଲ କରୁଛୁ। ଆମେ ଗୋଟେ ଇନଫ୍ଲୁଏନ୍ସର ଜାଣିନ ବି ଲଗାବେ। ଯା ଯା, କାହିଁ ରୋଲ କର, ଯା। ଡରଉଛୁ। ଗାଁରେ ସବୁ କହିବୁ, ମୋ ଆଗରେ ନୁହଁ। ହେଲା, ବଜେଇ ଦେବି ମୁଁ। ଚାଲ। ହାତ ଭାତ ଉଠେଇବୁ ନାହିଁ। ରିଲ୍ସ ଦେଖିଛୁ ରିଲ୍ସ?
ବହୁତ ହଉଛି।
ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବି, ମାଇକିନା କିଛି କହିବୁ?
ନା।
ମୁଁ ରାତି 3ଟାରେ ଆସିବି ମଦ ପିଇ, କିଛି କହିବୁ?
ନା।
ସେମିତି ମାଇକିନା ସବୁବେଳେ ଚୁପ୍ ହେଇକି ରହିବୁ।
ହଁ।
ହେଲା।
ତାପରେ?
ଯାହା ରୋଲ କରି ଯାହା ବନେଇଛ।
ତାପରେ?
ମଜାରେ କହିଥିଲି।
ରିଲ୍ସ ମାଇକିନା ମତେ ଭାବିଲି ବୋଧେ।
ୟେସ୍। ତୁ କଣ ପକେଇଥିଲୁ? ତୁ କଣ ପକେଇଥିଲୁ ବା? କଣ ମଦ ଫଦ କଣ ପକେଇଥିଲୁ ବୁଝିଲ? ଯା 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 ଯା, ଉଠିକି ବସିଲୁଣୁ ମାନେ ଫ୍ରେଶ ହେଇଗଲା। ଯା ଯା, ଏଇଟା ନେ ଲଗା। ମୁଁ କୁଆଡ଼େ ଗଲା ସେ ରୋଲନ୍? କୁଆଡ଼େ ଗଲା? ନେ ନେ ମାଇକିନା, ରୋଲନ୍ ଲଗା, ଯା। ପଛକୁ ପାଇଖିନା, ଏ ପାଇଖିନା ମୁଁ ଡଗ କହିଦେଲି। ହଁ, ସେନି ସତରେ ଭାଇ, ମୁଁ ସିରିୟସ୍। ମୁଁ ପିଇ ମୁଁ ଖାଇ ଭୋକ ନାହିଁ ହେଲା ଜମା। ମୋ ଭୋକ ନାହିଁ, ମୁଁ ଖାଇବି।
ଖାଉନୁ।
କଣ ଖାଉନୁ? କଣ ଏଇଟା ଅଣ୍ଟା?
ସତ କଥା କାଇଁ ଉଠଉଛୁ ବେ? ମତେ ବିକି।
ହାତ ଉଠେଇବୁନି।
ଶୁଣୁ।
ଯେତିକି ରହିବୁ।
ହାତକୁ ଗାଲୁକୁ ମାରିବୁନି, ବଜେଇ ଦିନ ଯିବି।
ବଜେଇ ଦଉ ବା ବାଜା ସମ୍ବଲପୁରୀ ବାଜା।
ବାପା ମୋ ହାତ ଉଠେନି, ଚାଲିଲେ ଢୋ ଢୋ କିନା ବଜେଇବାକୁ।
ହାତ ଉଠେଇନି, ସେଇଥିପାଇଁ ଚଳାଉଛୁ।
ହଁ, ସେଇଥିପାଇଁ ଆମେ ସେମିତି ହଉଛୁ। ତୁ ମାଡ ଖାଇ ଖାଇକି ଭାରି ପୁରା ଭଲସେ ଅଛୁ।
ଯା, ଯା।
ତୁ ବାଗା ଏମିତି ପିଜୁଳି ଯୋଉ ଏଥିରେ ବାଗା ମାଡ ଖାଉଥିଲୁ, ରାତି ରାତି କାଲି ପୁଣି ତୁ ବାହାରେ ପୁରା ବନ୍ଧା ହଉଥିଲୁ, ସେଇଥିପାଇଁ ମାନେ ମଦ ବୋତଲ ବୁଲୁଛୁ।
Yes.
ଆମେ ମାଡ ନ ଖାଇଲେ ଆମକୁ ଖରାପ ହେଇଯିବ।
ଆମେ ଲାଇଫରେ ଷ୍ଟ୍ରଗଲ କରୁଛୁ ବୋଲି ଆଜି ବୋତଲ ଧରୁଛୁ।
ହଁ, ଟେକି ଧରୁଥିଲା ତ ସମସ୍ତଙ୍କର ଆଉ।
ଶୁଣ, ଏ ସିଗାରେଟ ସେ ଥୋଇଥିଲା, ଏ ଗାଡ଼ିରେ ଥିଲା ସିଗାରେଟ। ସେଠି ହାର୍ଡ ପିଇଦେଲି ପୁଣି ଓହୋ। ଯେ ସିଗାରେଟ।
ଏଠୁ ବାହାରିବୁ ନା ନାଇଁ?
ସିଗାରେଟ ଆଣିଦେ।
ଏଠୁ ବାହାରିବୁ ନା ନାଇଁ ମୋ ରୁମରୁ?
ସିଧା ବାହାର ଏଠୁ।
ତୁ ବାହାର ଏଠୁ।
ତୁ ବାହାର ଏଠୁ।
ଏଗ୍ରିମେଣ୍ଟ ମୋ ନାଁରେ ହେଇଛି।
ଯୋଉ ଯାହା ନାଁରେ ହଉ, ତୁ ବାହାର ଏଠୁ, ଯାହା ନାଁରେ ହଉ। ହଜବେଣ୍ଡ ମି ଯାହା କହିବି କହିବି।
ଲିଗାଲି ଷ୍ଟାମ୍ପ ହେଇନି ତୁ ହଜବେଣ୍ଡ ବୋଲି।
ଷ୍ଟାମ୍ପ ହେଇଯାଇଛି।
କୋଉଠୁ ଷ୍ଟାମ୍ପ ହେଲା ବେ?
ଦାନ୍ତର ଗୋଟେ କଣ ତୁଣ୍ଡି ଦେବି ଯେ ଦାନ୍ତର ଗୋଟେ ଛଡ଼େଇ ଦେବି। ଯା ଯା ଯା, ଖାଇବୁ ଉଠ, ଆସ।
ରୋହ, ମୋ ମୁଣ୍ଡ ବିନ୍ଧୁଛି।
ଏ ଗରମ ହେଲାଣି, ତୋ ଛୁଆକୁ ପିଆଇ ଦେବି। କଣ କଣ?
କଣ କରୁଛୁ ବେ ତୁ?
ସାଇଲେଣ୍ଟ।
ତୋ ପୁରା ମାରିକି ମୁହଁ ପଡିଦେବ ଛୁଆ।
ନିଜ ନିଜେ।
କଣ ନିଜ ତାକୁ କାଇଁ ପୁରଉଛୁ ଭିତରେ ବେ?
ହାତ କଣ ଉଠଉଛୁ? ହାତ କଣ ଉଠଉଛୁ? ହାତ କଣ ଉଠଉଛୁ? ହାତ କଣ ଉଠଉଛୁ? ଏଇ ମୋରେ ରୋଲ କରୁଛୁ। ହାତ ଉଠେଇବୁ? ହାତ ଉଠେଇବୁ? ଥଟ୍ଟା ହଉଛି ନା କଣ ବା? ହାତ ଉଠେଇବୁ ମୋ ଉପରେ? ଚାଲେ ଘରେ।
ବସିଲାଣି ବୁଝ, କୁକୁରଟା ହାତ ଉଠୁଛୁ କୁକୁର ଉପରେ ବେ।
ଆରେ, ମଜା କରୁଥିଲି, ଏମିତି କଣ ହଉଛୁ? ଆରେ, ପ୍ରାଙ୍କ ଥିଲା। ସେତେବେଳେ ବସିକି ରୋଲ କରୁଛୁ। ପ୍ରାଙ୍କ ଥିଲା।
ତ ଟିକେ ବିୟର ପିଇ ଦଉନା।
ଏ ବିୟର ପିଇବୁ? ବିୟର ପିଇବୁ? ପିଇବୁ? ନମ୍ରି।
କଣ କରୁଛ ବେ ଏଠି ବସିକିନା? ଓ ଛୁଆଟା ଏଠି ବସି ଓଦା କରୁଛ ରାତି ଅଧରାରେ।
ଓଦା ନୁହଁ, ସେଠି ଓକେ ହଉଥିଲା।
ଓକେ।
ଶୁଣ, ଦେଖିଲ, ମୁଁ କହୁଛି ସେ ମାଡ଼ ଖାଇବି ବୋଲି, ତମରି ବୁଦ୍ଧିରେ ପଡି ସବୁ ଏମିତିଆ ହବ।
ମୁଁ କଣ କହିଲି? ମୁଁ ଜାଣିନି, ତମେ କହିଲ ପ୍ରାଙ୍କ କରିବାକୁ, ମୁଁ କହିଲି ହଁ।
କହିଲି ଯେ ତମେ ମନା କରିଥାନ୍ତ ନା, ସେଗୁଡ଼ା କରନି, ମାଡ଼ ଗୁରା ଖାଇବ।
ଖାଅ।
ହଉ, ସେ ଚାଟିଲାଣି। କେମିତି ଲାଗିଲା ବିୟର ପିଇକି? କେମିତି ଲାଗିଲା ବିୟର ପିଇକି? ବୁଢ଼ୀ ଦାଢ଼ି ଜିନିଷ ସବୁ କଟିଗଲେ। କଣ ସକୁ ଇଏ ଗୋଟେ ଜିଭଟା ଖାଲି ପିଇନି ବେ, ଦେଖେ, ସେତିକି ଯେତିକି ଥିଲା ଏତିକି ଖାଲି ଦେହରେ ପକେଇଥିଲି ଗନ୍ଧେଇବା ପାଇଁ। ପାଟି ଶୁଭୁନି।
ଫୋପାଡ଼ିକିନା।
ପାଟି ଶୁଭୁନି। କଣ ହୁଁ ବା, ଶଳା ଜବରଦସ୍ତି ନା, ପୁରା ଭିଡ଼ିଓରେ ଅଛି।
ପିଇଛି, ପିଇଛି।
ପୁରା ଭିଡ଼ିଓରେ ଅଛି, ତମେମାନେ ସମସ୍ତେ ଦେଖିଛ।
ପିଇକି ଆଇଛି।
ଖାଲି
ବଡ ବଡ ଝୋଳ ବନ୍ଧଉଛି ତମ ଛୁଆଟା ରାତି ଓଦା କରୁଛି।
ରୋଲ କରିବେ। ରୋଲ ଏ ମାଇକିନା ଅଣ୍ଟା ବନାରେ।
ତୁ କଣ?
ଆଉ ନାତେ ନାଇଁ ନାଇଁ, ଆଉ ଯାହାନି, ତୁ ବହ।
ମୁଣ୍ଡ ସୋ ସୋ ମୁଣ୍ଡ ଭଲ ହେଇଯିବ ତ ଏବେ? ଭଲ ହେଇଛି ନା? ବାସ୍, ଏମିତି ଗୋଟେ ଗୋଟେ ଦରକାର ଦରକାର, ତାପରେ ମୁଣ୍ଡ ବିନ୍ଧାରେ ଭଲ ହେଇଯିବ। ମାଇକିନା ପିଲା 2 ଦିନ ଖଣ୍ଡେ ଆସିବିନି ଘରକୁ, କିଛି କହିବୁ ନା? ହଉ।
ମୁଁ ରାଗି ନଥାନ୍ତି। ଯୋଉ ତୋ ପାଇଁ ଗନ୍ଧଉଛି।
ତା ଗାଧେଇ ଦେ।
ବିୟରଟା ତାକୁ ଧୋଇକି ଆଣେ।
କଣ ରାତିରେ?
ଆଉ କଣ ସେ ମରିବ ନା କଣ?
ତ ଧୋଇଲେ ସେ ମରିବନି କି?
ଧୋଇକି ତାକୁ ଆଣେ।
କଣ ଧୋଇକି?
ସେ କଣ କଣ୍ଢେଇ ନା କଣ ତ ଧୋଇକି ଆଣେ?
ଏମିତି ଝାଡ଼ି ହେଇଗଲୁ ଯେ, ଏମିତି ହେଇଯା। ମୁଁ କଣ କରିବି? ଶଳାଟା ମାରାତ୍ମକ କୁକୁରଟା। କଣ ବିୟର ଢାଳି ଢାଳି ବିୟର ଢାଳି ଦଉଛି। ହଉ ଛାଡ଼, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ। ମୁଁ ରୋଲଟା ଠିକ୍ କରିଥିଲି, ସବୁ ଓକେ, ପୁରା ଇଂଲିଶ ଆକ୍ଟିଂ ଲେବୁଲ୍। ଆମେ ସେମାନେ ସିରିଏଲ୍ କଲେ କ'ଣ ହବ, ଆମେ ଆକ୍ଟିଂ କରୁ ପୁରା ହାର୍ଡ଼ ଗ୍ୟାରେଣ୍ଟି। ସେମିତି ବିକୁ ନାହିଁ, ଆପଣ କିଏ ପାଖରେ ଅଛନ୍ତି କି, ମୋତେ ଟିକେ ଏମିତି ଛୁଇଁ ଦଉନ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ସେଇ ମିକୁନାଇର ଯୋଉ ଭୂତ ଧରିଛି, ସେ ଭୂତଟାକୁ ମୁଁ ପୁରା ତଣ୍ଟିରୁ ଘୋଷାଡ଼ିବି। ସେଇ ଭିଡ଼ିଓଟା କାଲି ପରଦିନ ଆଡ଼କୁ ଦେଖିବ। ଯିବା, ବିୟରଟାକୁ ଢାଳିଦେବା, ପିଇ ଦିଅ ରସ।
ହୁଁ, ପିଏନି।
ତମେ କହୁଥିଲ 2ଟାରେ ଆଣ୍ଠେଇ ପଡୁଛି ନହେଲେ।
2ଟାରେ କୁଆଡ଼େ ଗଲା ପୁରୀରେ?